ଖାଇବାକୁ ନ ପାଇ ପ୍ରବାସୀ ଓଡ଼ିଆଙ୍କ ଜାତୀୟ ରାଜପଥ ଅବରୋଧ। ଅନ୍ୟ ଜିଲ୍ଲାର ପ୍ରବାସୀ କାଲି ଟ୍ରେନ୍ରୁ ଓହ୍ଲାଇବା ପରେ ଭଦ୍ରକ ଗେଲପୁର ପାଖ ରୟାଲ ହାଇସ୍କୁଲରେ ରହିଥିଲେ। ଆଜି 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ଟାଙ୍କି ନିକଟରେ ରାସ୍ତା ଅବରୋଧ କରିଥିଲେ। ପ୍ରବାସୀଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କୁ ସେଠାରେ ଖାଇବାକୁ ଦିଆଯାଇ ନଥିବାରୁ ବାଧ୍ୟ ହୋଇ ସେମାନେ ରାଜରାସ୍ତା ଅବରୋଧ କରିଛନ୍ତି। ପରେ ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ଓହରିଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
ଖାଇବା ପିଇବା କିଛି ଦଉନାହାନ୍ତି।
କୋଉଠି?
ଏଇଠି।
କ'ଣ ହେଇଛି ଅସୁବିଧା ସେଠି?
ଏଇଟା, ହଁ, ଆମେ କ'ଣ କି ଆମେ ତାମିଲନାଡୁ ଥିଲୁ ନା, ଆମେ ଆସିଛୁ 3 ଦିନ ହେଲାଣି, ଏଇଠି ଖାଇବା ପିଇବା କିଛି ଦଉନି, ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ।
କୋଉଠି ଥିଲ? ଆଚ୍ଛା, ତମେ ଏଠି କେମିତି ଆସିଲ?
ସେଥିପାଇଁ ଏଇଟା ରାସ୍ତା ଜାମ୍ କରାହେଇଛି ଆମର ସୁବିଧା କରିବା ପାଇଁ ଆଉ।
ଏଠି କେମିତି ଆସିଲ?
ଏଠି ଟ୍ରେନରେ ଆସିଲୁ।
ଟ୍ରେନରେ ଆସିଲା ପରେ ତମକୁ ଏଠି
ଟ୍ରେନରେ ଆମେ ଆସିଲୁ, ଭଦ୍ରକରେ ଓହ୍ଲେଇଲୁ, ଭଦ୍ରକ ତାପରେ ଏଠିକି ବସ୍ ଆଣିକି ଆମକୁ ଛାଡ଼ିଦେଲା, ତାପରେ କିଛି ଖବର ନାହିଁ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମର ଯୋଉ ଖାଇବା ପିଇବା ଆମକୁ ଦିଆଯାଉ, ଆମକୁ ଭଲରେ ଆମ ଜାଗାକୁ ନିଆଯାଉ।